ଆମେ ବହୁତ ତାଙ୍କ ପାଇଁ ବହୁତ ବହୁତ ଖୁସି। ସିଏ ଆଗକୁ ଆହୁରି ଇନକମ୍ କରନ୍ତୁ, ଆହୁରି ବି ଖୁସି।
ତ ସିଏ ଆସନ୍ତି ଆପଣଙ୍କ ଦୋକାନରୁ ଆଗରୁ ଖାଇବା?
ହଁ।
ଷ୍ଟ୍ରଗଲ୍ ପିରିୟଡ଼ରୁ?
ହଁ, ଆସନ୍ତି ଏଠିକି ଖାଇବା ପାଇଁ। ସେତେବେଳେ ଟିକେ ଭାରି ପଖାଳ ଭାରି ପ୍ରିୟ ସିଏ ସେତେବେଳେ ବହୁତ, ମାନେ ପଖାଳ ପ୍ରିୟ ଟିକେ, ଦହି ଆଉ ଚୁନା ମାଛ ଆଉ ଶୁଖୁଆ ଟିକେ, ଏଇଟା ପ୍ରତ୍ୟେକ ଜିନିଷ ତାଙ୍କର ଟିକେ ଟିକେ। ସେ ଅଳ୍ପ ଅଳ୍ପ ଖାଇବେ, ବେଶୀ ଖାଆନ୍ତୁ। ଇଏ କ'ଣ ଅସୁବିଧା ଅଛି, କିନ୍ତୁ ସେ ଲୋକ ଦେଖିଲା ମାନେ ସିଏ ଯାହା ବି ହେଲେ ଆସିକି ଟିକେ ହୋଟେଲ ଟିକେ ପହଞ୍ଚିବେ। ହୋଟେଲ ହେଇଛି ତାଙ୍କର, ମୋର କିଛି ନୁହେଁ। ମୁଁ ତାଙ୍କ ପାଇଁ ବହୁତ ଖୁସି ହେଇଛି। ଲୋକମାନେ କ'ଣ କିଏ କହୁଛନ୍ତି କ'ଣ, ଆମର ସେ ବିଷୟରେ କହିବାଟା ଠିକ୍ ନୁହେଁ, କିନ୍ତୁ ଆମ ସାଙ୍ଗରେ ଯେତିକି ତାଙ୍କ ସମ୍ପର୍କ ଅଛି, ଭଲ ମନ୍ଦ ଅଛି, ଆମେ ବହୁତ ତାଙ୍କ ପାଇଁ ବହୁତ ବହୁତ ଖୁସି। ସିଏ ଆଗକୁ ଆହୁରି ଇନକମ୍ କରନ୍ତୁ, ଆହୁରି ବି ଖୁସି।
ଆଜ୍ଞା, ତ ଆପଣ ଅନୁଭବ ଭାଇଙ୍କୁ କେଉଁ ଦିନଠୁ ଚିହ୍ନିଛନ୍ତି?
ସେ ତାଙ୍କର ଫିଲ୍ମ ନ କରିବା ପୂର୍ବରୁ ମୁଁ ତାଙ୍କୁ ଚିହ୍ନିଛି, ଫିଲ୍ମ ନ କରିବା ପୂର୍ବରୁ।
ତ ସିଏ ଆସନ୍ତି ଆପଣଙ୍କ ଦୋକାନରୁ ଆଗରୁ ଖାଇବା?
ହଁ।
ଷ୍ଟ୍ରଗଲ୍ ପିରିୟଡ଼ରୁ?
ହଁ, ଆସନ୍ତି ଏଠିକି ଖାଇବା ପାଇଁ। ଏ ମହାବୀର ଆପାର୍ଟମେଣ୍ଟ ତାଙ୍କର ଅଫିସ୍ ଥିଲେ, ସେ ଆସନ୍ତି ସବୁ ପ୍ରାୟ ସମୟ ଆସନ୍ତି। ଭୁବନେଶ୍ୱର ଯାଆନ୍ତି, ସେଠି ବି ଫୋନ୍ କରନ୍ତି, ଆମେ ସୁର ଖାଇବାକୁ ଯାଇକି ପହଞ୍ଚିବୁ। ତାଙ୍କ ପାଇଁ ସେତେବେଳେ ପୁରା ରେଡ଼ି ହେଇକି ସବୁ ରହିଥିବ ଖାଇବା ପାଇଁକି। ସେତେବେଳେ ଟିକେ ଭାରି ପଖାଳ ଭାରି ପ୍ରିୟ ସେତେବେଳେ ବହୁତ, ମାନେ ପଖାଳ ପ୍ରିୟ ଟିକେ, ଦହି ଆଉ ଚୁନା ମାଛ ଆଉ ଶୁଖୁଆ ଟିକେ, ଏଇଟା ପ୍ରତ୍ୟେକ ଜିନିଷ ତାଙ୍କର ଟିକେ ଟିକେ। ସେ ଅଳ୍ପ ଅଳ୍ପ ଖାଇବେ, ବେଶୀ ଖାଆନ୍ତୁ।
ତ ଅନୁଭବ ଭାଇଙ୍କ ପାଇଁ ଆପଣ କିଛି ଏକ୍ସଟ୍ରା ଆଇଟମ୍ ବନାନ୍ତି, ଯେମିତିକି ତାଙ୍କୁ ଡାଇବେଟିସ୍ ଅଛି, ତାଙ୍କ ପାଇଁ କମ୍ ତେଲ ମସଲା ଖାଇବା ହୁଏ ନା?
ନାଇଁ, ସେତେବେଳେ ଡାଇବେଟିସ୍ ନଥିଲା। ତାଙ୍କର ଟିକେ ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଏସବୁ ଟିକେ ଦେଶୀ ଟିକେ ଖାଇବା ପାଇଁ ଟିକେ ଭାରି ଭଲ ପାଆନ୍ତି। ଆଉ କ'ଣ, ସବୁଦିନ ସେ ଦେଶୀ ଟିକେ ଖାଇବା ପାଇଁ ଭାରି ବଢ଼ିଆ ପାଆନ୍ତି ସେ।
ଆଗରୁ ଡାଇବେଟିସ୍ ନଥିଲା ତ ସେ ନର୍ମାଲ ଖାଇବା ଖାଉଥିଲେ?
ହଁ, ଏଇନା ଖାଇବା ପାଇଁକି ଏଇନା ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି।
ଆଉ ଏବେ?
ଏଇନା ଏତେ ଏମିତି ବି ଖାଉନାହାନ୍ତି। ଯେବେ ଆସିଲେ ଗୋଟେ ଚକୁଳି ଖାଇଲେ, ବେଶୀ ବି ଖାଉନାହାନ୍ତି। ପୁରା ସୁର, ମୋ ଦେହ ଖରାପ, ମୁଁ ମେଡ଼ିସିନ ଖାଇସାରିଲା ପରେ ମୁଁ ରାତିରେ ହିଁ ଖାଇବି। ସେ ଆମରି କଥା ମାନିକି ଖାଲି ଗୋଟିଏ ଚକୁଳି ଗୁଡ଼ା ତାଙ୍କ ହାତରେ ନେବେ, ଟିକେ ଟିକେ ଜିନିଷ ନେବେ, ବେଶୀ ବି ଜିନିଷ ଖାଆନ୍ତିନି। ସିଏ ପୁରା ଏକଦମ କମ୍ ଲାଇଟ୍ ଖାଦ୍ୟ ଖାଆନ୍ତି।
ତ ତାଙ୍କର ଏଇ ଜାଗାରେ ଯେତେବେଳେ ଆଗରୁ ଆସୁଥିଲେ, ତାଙ୍କ ଫେଭରେଟ୍ ଖାଇବା ସବୁଠୁ କ'ଣ ଥିଲା? ଯେମିତି ଆପଣ କହିଲେ ପଖାଳ, କିନ୍ତୁ ପଖାଳ ସହିତ ବିଭିନ୍ନ ପ୍ରକାର ଜିନିଷ ସେ ଖାଉଥିଲେ, ତ ତାଙ୍କ ଫେଭରେଟ୍ ଜିନିଷ ସବୁଠୁ କ'ଣ ଥିଲା? କହୁଥିଲେ, ଭାଇ, ଏଇ ଜିନିଷଟା ମୋତେ ସବୁଠୁ ଭଲ ଲାଗୁଛି ଆପଣଙ୍କର।
ଆଜ୍ଞା, ମାଛ ଭଜା, ବଡ଼ି ଚୁରା ଟିକେ, ଶୁଖୁଆ ଟିକେ, ଆଉ ବାଇଗଣ ପୋଡ଼ା ଆଉ ଆଳୁ ପୋଡ଼ା, ତାଙ୍କର ସବୁ ସ୍ୱତନ୍ତ୍ର ଟିକେ ହେବ ଟିକେ ତାଙ୍କର। ସେ ଅଳ୍ପ ଅଳ୍ପ କିନ୍ତୁ ଖାଇବେ। ସେ ଅଳ୍ପ ଅଳ୍ପ ଯେଉଁଟା ଖାଇବେ, ଟିକେ ଭଲ ଟିକେ ଖାଇବେ।
ତ ଲାଷ୍ଟ ଟାଇମ୍ ଆପଣଙ୍କ ପାଖକୁ ଅନୁଭବ କେଉଁ ଟାଇମ୍ରେ ଆସିଥିଲେ?
ସେ ତ ଫିଲ୍ମ ନ କରି ଆଗରୁ ଆସିଛନ୍ତି ସେ।
ଆଜ୍ଞା, ତ ଏବେ କିଛି ଦିନ ତଳେ ଆସିଥିଲେ ଅନୁଭବ ଆପଣଙ୍କ ପାଖକୁ?
ହଁ, ଏ ଆମର 10-12 ଦିନ, 14 ଦିନ, 15 ଦିନ ଖଣ୍ଡେ ହେଇଯିବ।
ତ ଏମିତି ମାସକୁ ଥରେ ଦୁଇଥର ଆପଣଙ୍କ ପାଖକୁ ଆସନ୍ତି, ଭେଟ କରି ଖାଇ ପିଇକି?
ହଁ, ସିଏ ଆସିଲେ ଯାହା ବି ହେଲେ କହିବେ, ସୁର ଭାଇ, ଜୟ ଜଗନ୍ନାଥ, ଜଗନ୍ନାଥ। ସିଏ ଆସିକି ନମସ୍କାର କରିବେ। ଭାରି ତାଙ୍କ ଭଳିଆ ଲୋକ ନାହାନ୍ତି କେହି। ଇଏ କ'ଣ ଅସୁବିଧା ଅଛି, କିନ୍ତୁ ସେ ଲୋକ ଦେଖିଲା ମାନେ ସିଏ ଯାହା ବି ହେଲେ ଆସିକି ଟିକେ ହୋଟେଲ ଟିକେ ପହଞ୍ଚିବେ। ହୋଟେଲ ହେଇଛି ତାଙ୍କର, ମୋର କିଛି ନୁହେଁ। ସିଏ ଆସିଲେ ଭାଇ ଭଳିଆ ଟିକେ ଆମ ସାନ ଭାଇ ସିଏ ଜାଣି। ସିଏ ଆମେ ଷ୍ଟାର ଆମେ ତାକୁ କହିବୁନୁ, ଆମର ସେ ପରିବାରର ଗୋଟେ ସେ ସାନ ଭାଇ ସିଏ।
ତାଙ୍କର ଯେତେବେଳେ ଦୁଃଖ ପଡ଼ିଥିବ ତାଙ୍କ ବାପା ଯାଉ, ଆପଣ ଯାଇଥିଲେ?
ମୁଁ ଯାଇଥିଲି ସେତେବେଳେ। ବହୁତ ମୁଁ ଦୁଃଖିତ ହେବାଟା, କାହିଁକି ନା ବୁଢ଼ା ଚାଲିଗଲେ ଏମିତି। ସିଏ ଆଉ କିଛି ଦିନ ସେ ବଞ୍ଚି ରହିଥାନ୍ତେ, ଆଉ ଟିକେ ଭଲ ବି ଏରିଆ ହେଇଥାନ୍ତେ। ମାନେ ଭଗବାନ ଆସିଲେ, ତାଙ୍କୁ ନେଇ ଚାଲିଗଲେ। ଯାହା ହଉ, ସେ ଭଲ ଗୋଟେ ଜିନିଷ ହେଉଛି ତାଙ୍କର, ଯେତିକି ସେଇଟା ଭାବିନଥିଲେ ସେଇଟା ହେଇଗଲା ସିଏ।
ଯେହେତୁ ଆପଣ ତାଙ୍କର ସାନ ଭାଇ କହୁଛନ୍ତି, ମଝିରେ ତାଙ୍କର ଗୋଟେ ଘଟଣା ଘଟିଥିଲା ଯେ ବର୍ଷେ ଛାଡ଼ିକି ପଳେଇଥିଲେ, କେତେ ଦୁଃଖିତ ସିଏ ଥିଲେ, ଡିପ୍ରେସନରେ ପଳେଇଥିଲେ, ତ ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା। ନାଇଁ, ସେଇଟା ପରିବାର ବିଷୟରେ କଥା, ସେଇଟା ଆମେ ଏଟା କହିଲେ ସେଇଟା ଖରାପ କଥା। ସେଇଟା ତାଙ୍କ ପରିବାରରେ କ'ଣ ହେଲା କ'ଣ ନାହିଁ, ସେଗୁଡ଼ାକ ଆମେ ମୁଣ୍ଡ ଖେଳିବାଟା ଭଲ ନୁହେଁ ଆଜ୍ଞା। ଏମିତି ଅନେକ ଅଛନ୍ତି, ଅନେକ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଆମ ଘର ପରିବାରରେ ସେଇଆ ହେଉଛି, ତାଙ୍କ ପରିବାର ସେଇଆ ହେଉଛି। ଯିଏ ରହିଲା ରହିଲା, ଯିଏ ନ ବାଛିଲା ତାକୁ ସେ ସବୁ ଦୂରେଇ ଗଲେ। ସିଏ ଭଲ ଜାଗାରେ ସିଏ ରହିପାରିବେନି ଇଏ।
ତ ଆପଣ ଆଶା କରୁଛନ୍ତି ଯେ ଆଗକୁ ଏମିତି ଅନୁଭବ ଆପଣଙ୍କୁ ଆସିଥିବେ, ଖାଇ ପିଇକି ଆପଣଙ୍କୁ ଯାଉଥିବେ?
ସେ ଲୋକ କହିଲେ ଗୋଟିଏ ଲୋକ ହେଉଛି ତାଙ୍କର ଲୋକ, ସେ ଛାଡ଼ିଦେଲେ ଆଉ ଲୋକ କୌଣସି ଲୋକ ସାଙ୍ଗରେ ମୋର ଲିଙ୍କ ନାହିଁ। କିନ୍ତୁ ବହୁତ ସୁନ୍ଦର ଲୋକ, ଯେତେବେଳେ ଡାକିବେ ସେ ସେତେବେଳେ ଆସି ପହଞ୍ଚିବେ। ଏଇଟା ହେଉଛି ମୋର ସତ।
କେତେ ମାସକୁ କେତେ ଥର ଆସନ୍ତି ଏଠିକି?
ସେମିତି ତ କିଛି କହିହେବନି। ତାଙ୍କର ଯେ କାମ ଏଠି ପଡ଼ୁଛି, ସେ ତ କାମ ଯେତେବେଳେ ପଡ଼େ ମୁଁ ଦେଖା ହେଇଗଲେ ମୁଁ ଆସି ଡାକି ଦିଅନ୍ତି। ସେ ମୋ ଦୋକାନକୁ ବି ଯେ ଆସନ୍ତି।
ଆଉ ଯେଉଁଦିନ କାମ ଥିବ, ଆଉ ସିଏ ଆଉ ସେତେବେଳେ ଆସିପାରିବେନି, କାହିଁକିନା ସବୁବେଳେ କାମରେ ବିଜି ନା ସିଏ।
ତ ଆପଣଙ୍କ ଦୋକାନକୁ ଅନୁଭବ ଭାଇ ଭିଡ଼ ଟାଇମ୍ରେ ଆସନ୍ତି ନା ଯେଉଁ ଟାଇମ୍ରେ ଟିକେ କମ୍ ଭିଡ଼ ଥାଏ ଭାଇ ଆସନ୍ତି?
ସିଏ ଆସିଲା ମାନେ ଲୋକ କେଉଁଠି ଥିବେ, ସିଏ ଏମିତି ସୁଅ ଭଳିଆ ଟିକେ ଛୁଟି ଆସିବେ ଲୋକ। ସେ ଲୋକ ଭାରି ପ୍ରିୟ ଲୋକଟିଏ।
ତ ରାତି ଟାଇମ୍ରେ ଆସନ୍ତି ନା ଦିନ ଟାଇମ୍ରେ?
ନାଇଁ, ରାତି ଟାଇମ୍ରେ ଆସନ୍ତି।
କାମ ଧାମ ସାରି?
ହଁ, ସେ ଷ୍ଟୁଡ଼ିଓକୁ ଆସିଲା ବେଳେ ସେ ଗୋଟେ ଟିକେ ମୁହଁ ଦେଇକି ଯାଆନ୍ତି। ସେ ଯେଉଁ ଟାଇମ୍ରେ ଆସିବେ, ସେଇ ଟାଇମ୍ରେ ଲୋକ ସବୁ ଚାହିଁ ବସିଥିବେ, ସିଏ କେତେବେଳେ ଏ ଦୋକାନକୁ ଆସିବେ, ଆମେ ତାଙ୍କ ସାଙ୍ଗେ ଟିକେ ଫଟୋ ଟିକେ ଉଠେଇକି ନେବା।
ତ ଅନୁଭବ ଭାଇଙ୍କର ଆପଣ ଷ୍ଟ୍ରଗଲ୍ ପିରିୟଡ଼ ଆପଣ ତାଙ୍କୁ ଚିହ୍ନିଛନ୍ତି, ବହୁତ ଆଗରୁ ଆପଣ ଚିହ୍ନିଛନ୍ତି।
ଆଜ୍ଞା।
ତ ଆଗରୁ ତାଙ୍କ ବିହେଭିୟର କେମିତି ଥିଲା ଆଉ ଏବେ କେମିତି ଅଛି ଆପଣଙ୍କ ମତରେ?
ବିହେଭିୟର ଶୁଣନ୍ତୁ।
ଚେଞ୍ଜେସ୍ ଅଛି ନା?
ନାଇଁ, ସିଏ ଯାହା ସେଇଆ, ଯାହା ସିଏ ସେଇଆ। ସିଏ ଆଜି ବି ଯେମିତି, ପିଲାବେଳେ ବି ସେମିତି, ଲୋକଙ୍କର ସମ୍ପର୍କ ତାଙ୍କର ଅଛି ସେମିତି। ଜୟ ଜଗନ୍ନାଥ ଭାଇ।